ଅଲିମ୍ପିକ୍ ଟିକେଟ୍ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ 16 ଜଣିଆ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ପୁରୁଷ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ସ୍ଥାନ ମିଳିଛି। 10 ଖେଳାଳି ଅଲିମ୍ପିକ୍ସ ପାଇଁ ଡେବ୍ୟୁ କରିବେ। ବାକି 6 ଖେଳାଳି ପୂର୍ବରୁ ଅଲିମ୍ପିକ୍ସ ଖେଳି ସାରିଛନ୍ତି। କ୍ରମାଗତ ତୃତୀୟ ଥର ପାଇଁ ଗୋଲକିପର ପିଆର୍ ଶ୍ରୀଜେଶ ଖେଳିବେ। ମନପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ବୀରେନ୍ଦ୍ର ଲାକ୍ରା ଡିଫେଣ୍ଡର ଭୂମିକାରେ ଦଳକୁ କମ୍ବ୍ୟାକ୍ କରିଛନ୍ତି। ଟିମ୍ରେ ହାର୍ଦ୍ଦିକ ସିଂ, ବିବେକ ସାଗର, ନୀଲକଣ୍ଠ ଶର୍ମା, ସୁମିତ, ଶମଶେର ସିଂ, ଦିଲପ୍ରୀତ ସିଂ, ଗୁରଜନ୍ତ ସିଂ ଏବଂ ଲଲିତ କୁମାର ଅଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଟିମ୍ରେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସ୍ଥାନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶ ପାଇଁ ଏହି ଟିମ୍ ଗୌରବ ଆଣିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ତାରି ଭିତରେ ଓଡ଼ିଶା ପାଇଁ ଗୋଟେ ଇଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, ଯେହେତୁ ଦୁଇ ଓଡ଼ିଆ ହକି ତାରକାଙ୍କୁ ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ହକି କୋଚ୍ ଅମୂଲ୍ୟ ବିହାରୀ ଏବଂ କ୍ରୀଡ଼ା ସମୀକ୍ଷକ, କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଅମୂଲ୍ୟ ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମ ସହିତ ଗଗନେନ୍ଦୁ ଦାସ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଏଇ ଯେଉଁ ଘଟଣାକ୍ରମକୁ ଆପଣ ଦେଖୁଛନ୍ତି ଏବଂ ଯେମିତି ମୁଁ କହୁଥିଲି ଯେ ଓଡ଼ିଶାର ଇଏ ଗୋଟିଏ ଗର୍ବ ଗୌରବର ସମୟ ଏବଂ ଯେଉଁମାନେ ଅଲିମ୍ପିକକୁ ଟିକେଟ୍ ପାଉଛନ୍ତି, ସେଭଳି ଓଡ଼ିଶାକୁ ଲଗାତାର ଗୌରବାନ୍ୱିତ କରି ଚାଲିବେ।
ହଁ, ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର। ହଁ, ଯୋଉଟା ଆପଣ କହିଲେ ଯେ ଏଇଟା ନିଶ୍ଚିତ ଭାବରେ ଅଲମ୍ପିକ ରେ ପାଇବା ଏବଂ ଅଲମ୍ପିକ ରିପ୍ରେଜେଣ୍ଟ କରିବା ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ। ଦ୍ୟାଟ୍ ପୁଣି ଓଡ଼ିଆ, ଦୁଇ ଦୁଇ ଜଣ ଓଡ଼ିଆ ବହୁତ ଦିନ ପରେ ପୁରୁଷ ହକି ଦଳରେ, ଭାରତୀୟ ଦଳରେ ପାଇଛନ୍ତି। କାଲି ଗୋଟେ ଆସିଥିଲା ଯେ ଗୋଟେ ଜଣେ ମହିଳା ମଧ୍ୟ, ଦୀପଗ୍ରେସ୍ ଏକ୍କା, ସିଏ ମଧ୍ୟ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ମହିଳା ଦଳରେ। ତେଣୁ ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି। ଆପଣ ଜାଣିଥିବେ, ଅଲମ୍ପିକ୍ସ ଯେକୌଣସି ଖେଳାଳି ଯିଏକି ଖେଳୁଛନ୍ତି, ସେମାନଙ୍କ ପାଇଁ ଅଲମ୍ପିକ ହଉଛି ଗୋଟେ ସ୍ୱପ୍ନ। ଅଲମ୍ପିକରେ ରିପ୍ରେଜେଣ୍ଟ କରିବା, ଅଲମ୍ପିକକୁ ଯାଇକରି ରିପ୍ରେଜେଣ୍ଟ କରିବା। ଏବଂ ଅଲମ୍ପିକ ନୁହଁ ଆପଣଙ୍କର 4 ବର୍ଷକୁ ଥରେ ହୁଏ, କେବଳ 4 ବର୍ଷକୁ ଥରେ ହୁଏ। ଆପଣ ଜାଣିଥିବେ ଯେ ଅଲମ୍ପିକ୍ସର ସିଲେକ୍ସନ ବର୍ଷ ସାରା ଚାଲିଥାଏ। ଅଲମ୍ପିକର ବିଭିନ୍ନ ପ୍ରକାର କ୍ୱାଲିଫାଇଂ ମ୍ୟାଚ୍ ଅଛି। ଏବଂ ଆପଣଙ୍କର ଯେମିତି ଏସିଆଡରେ ଯିଏ ଗୋଲ୍ଡ ପାଇଥିବ, ସେମାନେ ଡାଇରେକ୍ଟ ସେ ଟିମ୍ କ୍ୱାଲିଫାଏ କରେ ଅଲମ୍ପିକ। ସେମିତି କେତେଟା ଅଲମ୍ପିକର କ୍ୱାଲିଫାଇଂ ମ୍ୟାଚ୍ ବି ଆପଣ ଜାଣିଥିବେ ଏଇଠି ଭୁବନେଶ୍ୱରରେ ହେଇଥିଲା ଯେ କ୍ୱାଲିଫାଏ କରିବା ପାଇଁ କ୍ୱାଲିଫିକେସନ ମ୍ୟାଚ୍ ଅଲମ୍ପିକ ପାଇଁ ହଉଥିଲା। ତେଣୁ ଅଲମ୍ପିକରେ କ୍ୱାଲିଫାଏ କରିବା ଏବଂ ଅଲମ୍ପିକରେ ଶ୍ରେଷ୍ଠ 12ଟି ଦଳ ମଧ୍ୟରେ, ହକି ଦଳ ଭିତରେ ପାଇବା ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ବଡ ଗୌରବର ବିଷୟ। କାହିଁକିନା ଅଲମ୍ପିକର ଗୋଟିଏ ଭଲ ଇତିହାସ ଭାରତର ଅଛି। 1980 ମସିହାରେ ଆମେ ଶେଷ ପଦକ ପାଇଥିଲେ, ମାନେ ମସ୍କୋ ଅଲମ୍ପିକ୍ସରୁ। ତେଣୁ ଏବେ ହକିର ଦଳର ଯୋଉ ପ୍ରକାର ଆମର ମାନେ ଅଛି ବା ପରଫରମାନ୍ସ, ତେଣୁ ଆମେ ଆଶା କରିବୁ ପୁରୁଷ ଦଳ, ମହିଳା ଦଳ ମଧ୍ୟ ଲଗାତାର ତୃତୀୟ ଥର ପାଇଁ ସେମାନେ ମହିଳା ଦଳ ଭାରତର କ୍ୱାଲିଫାଏ କରିଛି ଅଲମ୍ପିକ୍ସ ପାଇଁ।
ଆଜ୍ଞା, ଡକ୍ଟର ଗଗନେନ୍ଦୁ ଦାସ, କିଛି ବର୍ଷ ତଳର କଥାକୁ ଯଦି ବର୍ତ୍ତମାନ ତୁଳନା ଭିତରକୁ ଆଣିବେ, ଅର୍ଥାତ୍ କିଛି ବର୍ଷ ତଳେ ଯେଉଁ ସ୍ଥିତି ରହିଥିଲା ସେଥିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି, ଯଥେଷ୍ଟ ଉନ୍ନତି ଆସିଛି ଏବଂ ଅନେକ କ୍ରୀଡ଼ା ପ୍ରେମୀ ମଧ୍ୟ ଏଥିରେ ନିଜର ସହଯୋଗିତାର ହାତ ବଢ଼େଇଛନ୍ତି ଏବଂ ଗୋଟେ କ୍ରୀଡ଼ାର ବାତାବରଣ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇଛି। ଅର୍ଥାତ୍ ଅଭିଜ୍ଞ କୋଚ୍ଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସମୀକ୍ଷକ ରହିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ସ୍ଥିତି ରହିଛି ଓଡ଼ିଶାରେ, ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି, ଯେଉଁଥିପାଇଁ ଅନେକ ଅନେକ ଖେଳାଳି ଏଠୁ ସୁଯୋଗ ପାଉଛନ୍ତି ଏବଂ ଅନେକ ଖେଳାଳି ଯେମିତି ଆପଣ ଦେଖୁଛନ୍ତି ଯେ ସୁନ୍ଦରଗଡ଼ ଗୋଟିଏ, ଯେମିତି ଆମେ ଜାଣିଛେ ଯେ ହକିର ଅନ୍ତୁଡ଼ିଶାଳ ବୋଲି ଯାହାକୁ କୁହାଯାଇଥାଏ ଏବଂ ଆମେ ଦେଖୁଛେ ଯେ ଅନେକ ଖେଳାଳି ମଧ୍ୟ ସେଠୁ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶା ଯଥେଷ୍ଟ ସୁଯୋଗ ସୃଷ୍ଟି କରିପାରୁଛି କ୍ରୀଡ଼ା ମାନଚିତ୍ରରେ।
ଆମର ମୁଁ ଜଣେ ପ୍ରଶିକ୍ଷକ ହିସାବରେ ମୁଁ କହିବି ଯେ ଆମର ଯେକୌଣସି ପ୍ଲାନ୍ ଥାଏ, ଗୋଟେ ଅଲମ୍ପିକ ପ୍ଲାନ୍ ଥାଏ, ଯୋଉଟା କି ଆପଣ ଜାଣିଥିବେ ଯେ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେ ସେମାନେ 8 ବର୍ଷିଆ, 12 ବର୍ଷିଆ ଅଲମ୍ପିକ ପ୍ଲାନ୍ କରନ୍ତି। ଇଣ୍ଡିଆରେ ସାଧାରଣତଃ ସେଇଟା 4 ବର୍ଷିଆ ଅଲମ୍ପିକ ପ୍ଲାନ୍ କରାଯାଇଥାଏ। ଏବଂ ଅଲମ୍ପିକ ପ୍ଲାନ୍ଟା ହଉଛି ଯେକୌଣସି ସ୍ପୋର୍ଟସର ଗୋଟେ ସବୁଠୁ ବଡ ପ୍ଲାନ୍। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ହକିକି ନେଇକି ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଇଏ ଅଛି, କାହିଁକିନା ଓଡ଼ିଶାର ସରକାର ବର୍ତ୍ତମାନ ହକିକୁ, ଭାରତୀୟ ହକି ଦଳକୁ ପ୍ରଥମ ରାଜ୍ୟ ଭାବରେ ତାକୁ ସ୍ପନ୍ସର କରୁଛନ୍ତି ଏବଂ ତାଙ୍କୁ 5 ବର୍ଷ ପାଇଁ ଟୋଟାଲ ତାର ଖର୍ଚ୍ଚ ଟୋଟାଲ ବର୍ଷକୁ ପାଖାପାଖି 30 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହକି ୱାର୍ଲଡ କପ୍ ଗୋଟେ କରିଛନ୍ତି, ଦିଟା ଦ୍ୱିତୀୟ ଥର ପାଇଁ ପ୍ରସ୍ତୁତ ହଉଛନ୍ତି ଏବଂ ବହୁତ ଗୁଡ଼ିଏ ହକି ପ୍ଲେୟାର ମଧ୍ୟ ଦିଲୀପ ତିର୍କୀଠୁ ଆରମ୍ଭ କରିକିରି ଆପଣଙ୍କର ଲାଜରୁସ ବାର୍ଲାଠୁ ଆରମ୍ଭ କରି ବହୁତ ଗୁଡ଼ିଏ ମାନେ ଅଲମ୍ପିଆନ ହକି ଓଡ଼ିଶା ସୃଷ୍ଟି କରିଛି। ସୁନ୍ଦରଗଡ଼ ମଧ୍ୟ ତା ଦେହରୁ ଗୋଟିଏ। ଆପଣ ଅଲମ୍ପିକରୁ ଗୋଟିଏ କଥା କହିଲେ, ଅଲମ୍ପିକଟା କେତେ କଷ୍ଟ ମୁଁ ଆପଣଙ୍କୁ ଏଇଥିରୁ ଆପଣ ବୁଝିପାରିବେ ଯେ ଧର ବର୍ତ୍ତମାନ ଆମର ଦୁତି ଚାନ୍ଦ ଟ୍ରାଏ କରୁଛନ୍ତି ଏବଂ ଦୁତି ଚାନ୍ଦ ଯୋଉ ର୍ୟାଙ୍କରେ ଅଛନ୍ତି, ସେ ର୍ୟାଙ୍କରେ ସେ ଅଲମ୍ପିକରେ ପାଇବେ, ସୁଯୋଗ ପାଇବେ ବୋଲି, ଯୋଉଟା କି 29 ତାରିଖରେ, ଜୁନ 29ରେ ଫାଇନାଲ ଲିଷ୍ଟ ଆସିବ ଯେ ସେ ଅଲମ୍ପିକ କ୍ୱାଲିଫାଏ କରିବେ କି ନାହିଁ ବୋଲି। କିନ୍ତୁ ତାଙ୍କୁ ଗୋଟେ କ୍ୱାଲିଫାଇଂ ମାର୍କ ଦିଆହେଇଛି 11.15। ଟାଇମିଂ ତମେ କଲେ ତମେ ଡାଇରେକ୍ଟ କ୍ୱାଲିଫାଏ କରିବ। ଆପଣ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ ଯେ ଜାମାଇକା ଏବଂ ୟୁଏସଏ ରେ 11.15 କ୍ୱାଲିଫାଏ କରିଥିବା ପାଖାପାଖି 60ରୁ 70 ଆଥଲେଟ୍ ଅଛନ୍ତି, ମହିଳା ଆଥଲେଟ୍, କିନ୍ତୁ ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି। କଣ ପାଇଁ ନା ଅଲମ୍ପିକରେ ଗୋଟେ କ୍ରାଇଟେରିଆ ରଖାହେଇଛି, ଗୋଟେ ଦେଶରୁ ମ୍ୟାକ୍ସିମମ୍ 3 ଜଣ ଅଲମ୍ପିକରେ କ୍ୱାଲିଫାଏ କରିପାରିବେ। ତେଣୁ ଆପଣ କେବଳ କ୍ୱାଲିଫାଏ କରିଦେଲେ ଯେ ଆପଣ ଅଲମ୍ପିକ ଖେଳିପାରିବେ ସେ କଥା ନୁହଁ। ତା ଦେହରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, ବିଭିନ୍ନ ପ୍ରକାର କମ୍ପିଟିସନ, ବର୍ଷ ସାରା ଯୋଉ କମ୍ପିଟିସନ 4 ବର୍ଷ ଯାକ ଚାଲିଥାଏ, ତା ଦେହରୁ ବିଭିନ୍ନ କମ୍ପିଟିସନ, ଏସିଆଡ ହଉ, ୟୁରୋପିଆନ ହଉ, ଯେକୌଣସି ଚାମ୍ପିୟନସିପ ଚାଲିଥାଏ, ୱାର୍ଲଡ ଚାମ୍ପିୟନସିପ ଚାଲିଥାଏ, ରାଙ୍କିଙ୍ଗ ଚାଲିଥାଏ, ତା ଦେହରୁ ଅଲମ୍ପିକ ପାଇଁ ଆସ୍ତେ ଆସ୍ତେ ପ୍ଲେୟାର ମାନେ କ୍ୱାଲିଫାଏ କରି କରି ଯାଉଥାନ୍ତି।
ତା ମାନେ ଖେଳାଳି ଏବଂ ପ୍ରଶିକ୍ଷକ ସମସ୍ତଙ୍କ ପାଇଁ, କୋଚଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ମୁହୂର୍ତ୍ତ ଏଇ ଅଲିମ୍ପିକ ରହିଛି ଏବଂ ତାକୁ ସାମ୍ନା କରିବା ପାଇଁ ପ୍ରତ୍ୟେକ ସମୟରେ ପ୍ରଚେଷ୍ଟା କରିବାକୁ ପଡ଼ିଥାଏ। ହକି କୋଚ୍ ଅମୂଲ୍ୟ ବିହାରୀ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଅମୂଲ୍ୟ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେହେତୁ ଅମିତ ରୋହିଦାସ, ଯାହା ସୂଚନା ମୋ ନିକଟରେ ରହିଛି ଯେ ଅମିତ ରୋହିଦାସ ଆପଣଙ୍କଠୁ ମଧ୍ୟ ପ୍ରଶିକ୍ଷିତ ହୋଇଥିଲେ, ତେଣୁ ଇଏ ଆପଣଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ନିଶ୍ଚୟ ଗୌରବର ମୁହୂର୍ତ୍ତ ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଓଡ଼ିଆ ପିଲାମାନେ ଏ ପ୍ରକାରର ସୁଯୋଗ ଆମ ପାଇଁ ଆଣିଦେଉଛନ୍ତି, ଆମେ ଗର୍ବ କରିବା ଲାଗି। କିଭଳି ଭାବରେ ମନ୍ତବ୍ୟ ରଖିବେ ଅମୂଲ୍ୟ ବାବୁ? ଶୁଣିପାରୁଛନ୍ତି ଅମୂଲ୍ୟ ବାବୁ? ଗଗନେନ୍ଦ୍ର ବାବୁ, ଆପଣଙ୍କର କ'ଣ ମତ ରହିବ ଏଠି, ଯେଉଁ କଥାଟି ମୁଁ ଅମୂଲ୍ୟ ବାବୁଙ୍କୁ ପଚାରୁଥିଲି ଯେ ଯେହେତୁ ଆମେ ଦେଖୁଛେ ଯେ ଯେମିତି ନିଜେ ଅମୂଲ୍ୟ ବାବୁ ମଧ୍ୟ ଅମିତ ରୋହିଦାସଙ୍କୁ ପ୍ରଶିକ୍ଷିତ କରିଛନ୍ତି, ତେଣୁ ଇଏ ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ଗୋଟେ ଗୌରବର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଅମୂଲ୍ୟ ବିହାରୀ ଯେ ଆପଣଙ୍କର ଆମର ଆଜି ଇଏରେ ଅଛନ୍ତି, ପ୍ୟାନେଲରେ ଅଛନ୍ତି, ସେ ଜଣେ ବହୁତ ଭଲ ହକି କୋଚ ଏବଂ କେବଳ ପ୍ଲେୟାର ନୁହଁ, ତାଙ୍କର ମଧ୍ୟ ବହୁତ ପ୍ରଶିକ୍ଷିତ କୋଚ ମାନେ ବର୍ତ୍ତମାନ ହକି କୋଚ ଅଛନ୍ତି, ଯୋଉମାନେ କି ତାଙ୍କର ଷ୍ଟୁଡେଣ୍ଟ ମାନେ ଦିଲୀପ ତିର୍କୀଠୁ ଆରମ୍ଭ କରିକି ବହୁତ ବଡ ବଡ ପ୍ଲେୟାର ତାଙ୍କ ଅଣ୍ଡରରେ, ତାଙ୍କ କୋଚିଂରେ ଖେଳିଛନ୍ତି। ଅମିତ ରୋହିଦାସ ସିଏ ମଧ୍ୟ ତାଙ୍କର ସୁନ୍ଦରଗଡ଼ରୁ ପ୍ରଡକ୍ଟ ଏବଂ ସୁନ୍ଦରଗଡ଼ରେ ସେ କୋଚିଂ ଦେଇକରି ସେ ତାଙ୍କର ମାନେ ଅମିତ ରୋହିଦାସର ସେ ହେଉଛନ୍ତି ଡାଇରେକ୍ଟ କୋଚ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଲମ୍ପିଆନର କୋଚ ହିସାବରେ ଏବଂ ଅଲମ୍ପିଆନ ସୃଷ୍ଟି କରିଥିବାରୁ ନିଶ୍ଚିତ ଭାବରେ ମାନେ ମୁଁ ସାଧୁବାଦ ଜଣାଉଛି ଅମୂଲ୍ୟ ବିହାରୀଙ୍କୁ। ଏବଂ
ଅମୂଲ୍ୟ ବାବୁ ନିଜେ ଯୋଡ଼ି ହେଲେଣି, ପୁଣି ଥରେ ଚେଷ୍ଟା କରୁଛି ତାଙ୍କ ପାଖକୁ ଫେରିବା ପାଇଁ। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ସୁନ୍ଦରଗଡ଼ ମାଟିରେ ଏମିତି କ'ଣ ରହିଛି ଯୋଉଥିପାଇଁ ଆମେ କହୁଛେ ଯେ ହକିର ଅନ୍ତୁଡ଼ିଶାଳ, ଏବଂ ଆପଣ ଦେଖୁଛନ୍ତି ଅମିତ ରୋହିଦାସ ସେଠୁ ଯୋଉ ଅଲିମ୍ପିକ ଟିକେଟ ପାଇଛନ୍ତି, ବୀରେନ୍ଦ୍ର ଲାକ୍ରା ମଧ୍ୟ ପାଇଛନ୍ତି, ସେ ସମ୍ପର୍କରେ କ'ଣ ମତ ରଖିବେ ଆପଣ?
ଡେଫିନେଟଲି ଓଡ଼ିଶାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟ 9 ଜଣ ବର୍ତ୍ତମାନ ସୁଦ୍ଧା ଅଲମ୍ପିଆନ ସୃଷ୍ଟି ହେଲାଣି, ପୁଅ ଝିଅ ନେଇକିରି। ଆଉ ଏଇ ଜାଗାର ମହତ୍ଵ ଅଛି ଯେ ଏମାନେ ହକିକୁ ବହୁତ ଭଲ ପାଆନ୍ତି। ଏଇଟା ଗୋଟେ ନିହାତି ମାନେ ହକିକୁ ସେମାନେ ବହୁତ ଭଲ ପାଆନ୍ତି ଏବଂ ହକିକୁ ତାଙ୍କ ଆଗ୍ରହ ଦେଖିବେ ବୋଲେ ହକି ଲାଗି ଅନ୍ୟ ଗେମ୍ ଅପେକ୍ଷା ହକିର ବେଶୀ ଆଗ୍ରହ ଅଛି ଆଉ ତାଙ୍କର ସେଇ ପୋଟେନ୍ସିଆଲ ମଧ୍ୟ ଅଛି। ଯଦି ଆପଣମାନେ ଯୋଉ ହକି ଖେଳିବା ଲାଗି ଯାହା ବି ଯୋଉ ଷ୍ଟ୍ରେନ୍ଥ, ଷ୍ଟାମିନା ଯାହା ବି ଦରକାର ହୁଏ, ସେମାନେ ଆଗ୍ରହ ଥିବା ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଫିଜିକାଲ ଫିଟନେସଟା, ଫିଜିକାଲଟା ସେଟା ମଧ୍ୟ ତାଙ୍କ ପାଖରେ ସେଟା ଅଛି। ଆଉ ତାଙ୍କର ଯୋଉ ଆଗ୍ରହ, ସକାଳୁ ସନ୍ଧ୍ୟା ସେମାନେ ହକି ଖେଳିବା ଯୋଉ ମାନେ ମନ ପ୍ରାଣ ଦେଇକି ଖେଳନ୍ତି ଆଉ ଯାହା କହିଲେ ଶୁଣନ୍ତି, ଯାହା ବୁଝନ୍ତି, ଆଉ ସେଥିପାଇଁ ବୋଧେ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସେମାନେ ଅଲିମ୍ପିକର ଯେତେ ଭଲ ଟୁର୍ଣ୍ଣାମେଣ୍ଟ ସବୁ ସେମାନେ ଖେଳିବା କଥା। ଆଉ ଆମେ ଆମ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ବା ଆମର ଯେତିକି ସଂସ୍ଥା ଅଛି ଓଡ଼ିଶାରେ, ଯୋଉମାନେ ବି ଚେଷ୍ଟା ଲଗେଇଛନ୍ତି ଯେ ଆଜି ଓଡ଼ିଶା ହକିକୁ ଆଗକୁ ନେବା ଲାଗି, ସେମାନଙ୍କ ପ୍ରଚେଷ୍ଟା ମଧ୍ୟ ନିଶ୍ଚିତ ଭାବରେ ରହୁଛି ଯେ ସେମାନେ କେମିତି ଆଗକୁ ଓଡ଼ିଶା ହକି ନେବେ, ସେ ପିଲାମାନଙ୍କୁ ନେବେ। ଆଉ ଯୋଉ ହଷ୍ଟେଲ ଗୁଡା ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲା ଯାଇଛି ବା ଯେକୌଣସି ଜାଗାରୁ ଖୋଲା ଯାଇଛି, ତାହା ମଧ୍ୟ ଗୋଟେ ବଡ ସାହାଯ୍ୟ କରୁଛି ସେମାନଙ୍କୁ। ତାଙ୍କର ଯୋଉ ସୁବିଧା ଅସୁବିଧାକୁ ନେଇକରି ଏମାନେ ଚାଲିଛନ୍ତି ସେମାନେ, ତାଙ୍କୁ ନେଇକି ସେଇ ହକିକୁ ନେଇକି ସେମାନେ ଆଗକୁ ବଢୁଛନ୍ତି।
ମୁଁ ମଧ୍ୟ ଆଲୋଚନା କରୁଥିଲି ଅମୂଲ୍ୟ ବାବୁ ଡକ୍ଟର ଗଗନେନ୍ଦୁ ଦାସଙ୍କ ସହିତ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ତଥା କ୍ରୀଡ଼ା ସମୀକ୍ଷକ। ଯେଉଁଭଳି ଭାବରେ ଯେଉଁ ଭିତ୍ତିଭୂମି କଥାଟି ଆମେ ଦେଖିବା, କିଛି ବର୍ଷ ତଳେ ଯେଉଁ ଭିତ୍ତିଭୂମି ରହିଥିଲା ଏବଂ ବର୍ତ୍ତମାନର ଭିତ୍ତିଭୂମି ରହିଛି, ଗୋଟେ କ୍ରୀଡ଼ାର ବାତାବରଣ ଓଡ଼ିଶାରେ ନିଶ୍ଚୟ ସୃଷ୍ଟି ହେଇଛି।
ଡେଫିନେଟଲି। ବର୍ତ୍ତମାନ ଆଗରୁ ଯୋଉ ଭିତ୍ତିଭୂମି ଥିଲା ସେତେ ଏତେ ଭଲ ନଥିଲା। ହକି କହିଲେ ଆମେ ଆଗରୁ ମାନେ ସେତେ ଟର୍ଫ ନଥିଲା, ଗୋଟିଏ ଥିଲା, ମାନେ ଖାଲି ଗୋଟିଏ ଟର୍ଫ ଲାଗିଥିଲା। ତାପରେ ଯେମିତି ମାନେ ପିଲାମାନେ ଭଲ ଖେଳିଲେ ବା ପିଲାମାନେ ଆଗକୁ ଆଗକୁ ଭଲ ରେଜଲ୍ଟ ଦେଲେ, ତାପରେ ଚାରିଆଡେ ହକି ମାନେ ଡିଫରେଣ୍ଟ ଜାଗାରେ ଟର୍ଫ ଖେଳ ହେଲା, ଟର୍ଫ ଲାଗିଲା, ଟର୍ଫରେ ପିଲାମାନେ ପ୍ରାକ୍ଟିସ କଲେ। ଇଭିନ୍ ଯୋଉ ପିଲାମାନଙ୍କୁ କୋଚିଂ ମାନେ ଅନ୍ୟ ଟାଇମରେ ଯୋଉମାନେ ଭଲ ଖେଳୁଥିଲେ, ତାଙ୍କୁ ମଧ୍ୟ ଆଣିକିରି ଏଠି ଆମକୁ କୋଚିଂ ଦିଆଯାଉଥିଲା। ଏବଂ ଇଭିନ୍ ଯେତେ ଭଲ ପିଲା ଯୋଉ ଗାଁ ଗାଁ ମାନେ ଯୋଉ ଖାସି ଟୁର୍ଣ୍ଣାମେଣ୍ଟ ହୁଏ, ସେଇ ସବୁକୁ ବି ମଧ୍ୟ ଆମେ ଭିତ୍ତିଭୂମି ସେଠିକି ଯାଇକିରି ସେ ପିଲାମାନଙ୍କର ମାନେ ପୋଟେନ୍ସିଆଲ ଦେଖିକି ସେମାନଙ୍କୁ ମାନେ ବର୍ଷ ଶେଷରେ ଆମର ଆରମ୍ଭରୁ ଯୋଉ କୋଚିଂ ମାନେ ପିଲାଙ୍କୁ ଆଡମିସନ ପାଇଁ ଥାଏ, ତାକୁ ଆମେ ଆଗରୁ ରେଡି କରିଥାଉ ଯେ ଏଇ ପିଲାମାନଙ୍କୁ ଯଦି ଆମେ ରଖାଯାଏ ତାହେଲେ ନିଶ୍ଚୟ ସେମାନେ ଆଗକୁ ଭଲ ଖେଳିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟା ତଥା ଆମ ଯେତେ କୋଚେସ୍ ମାନେ ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟା ରହିଛି ଯେ କେମିତି ଓଡ଼ିଶା ହକିକୁ ଆମେ ଆଗକୁ ନେବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ, ଡକ୍ଟର ଗଗନେନ୍ଦୁ ଦାସ ସମସ୍ତ ଆଲୋଚନା ରହିଥିବାରୁ। ଅଲିମ୍ପିକ ଟିକଟ ଯେହେତୁ ମିଳିଛି, 16 ଜଣିଆ ଭାରତୀୟ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ରହିଛନ୍ତି। ପୁରା ଖେଳାଳିଙ୍କ ପାଇଁ ଗୌରବର ମୁହୂର୍ତ୍ତ, ଓଡ଼ିଶାବାସୀଙ୍କ ପାଇଁ ଗୌରବର ମୁହୂର୍ତ୍ତ ଏବଂ ଯେତେବେଳେ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ସେମାନେ ସୁନାମ ଆଣିବେ, ଏ ଆଶାଟି ରହିଛି ସମସ୍ତଙ୍କ ମନରେ, ସେତେବେଳେ ଜାତୀୟ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଗୌରବର ମୁହୂର୍ତ୍ତ ଆସିବ ବୋଲି ଆଶା କରିପାରିବା।